ଇଣ୍ଡିଗୋ ସଙ୍କଟ ବେଳେ ଅନ୍ୟ ଏୟାରଲାଇନ୍ସ ଫାଇଦା ନେଉଛନ୍ତି। ବିମାନ ଭଡ଼ା ଆକାଶ ଛୁଆଁ କରିଛନ୍ତି। ଅସମ୍ଭବ ଦର, କୌଣସି ଲଗାମ ନାହିଁ। 5000 ଟଙ୍କାକୁ କରିଛନ୍ତି 50,000। ଏଥିରେ ହସ୍ତକ୍ଷେପ କଲେ ସରକାର। ଉଚିତ ଦର ନେବାକୁ ଅନ୍ୟ ଏୟାରଲାଇନ୍ସଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଚଢ଼ା ଦାମ ନ ନେବାକୁ ତାଗିଦ କରିଛନ୍ତି। ଜାରି କରିଛନ୍ତି ନିର୍ଦ୍ଦେଶନାମା। ଅଧିକ ଦାମ ନେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଶୁଣାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଯାତ୍ରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ନିର୍ଦ୍ଦେଶ ଦିଆଯାଇଛି। ଇଣ୍ଡିଗୋର ଏୟାରଲାଇନ୍ସରେ ଅଚଳ ଅବସ୍ଥା ଜାରି ରହିଛି। ଆଜି ପଞ୍ଚମ ଦିନରେ ଇଣ୍ଡିଗୋ ସଙ୍କଟ ଦେଖିବାକୁ ମିଳିଛି। ଆଜି ମଧ୍ୟ 500 ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସଲ ହୋଇଛି। ଦିନ ଦିନ ଧରି ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏୟାରପୋର୍ଟରେ ଯାତ୍ରୀ କାନ୍ଦୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ ସଙ୍କଟ 5 ଦିନ ଧରି ଦେଖିବାକୁ ମିଳୁଛି, ଏହି ସଙ୍କଟ ସମୟରେ ଅନ୍ୟ ଏୟାରଲାଇନ୍ସ ଏକ ପ୍ରକାର ସେମାନଙ୍କର ଭଡ଼ାକୁ ଉଚ୍ଚା ଦରରେ ରଖିଛନ୍ତି। 5000 ପରିବର୍ତ୍ତେ ବର୍ତ୍ତମାନ 50,000, ଯେମିତିକି ସୁନା ଦରଠୁ ଅଧିକ ବଢ଼ିଯିବ ଏହି ବିମାନର ଭଡ଼ା। ବର୍ତ୍ତମାନ ସମୟରେ ଏଭଳି ଭଡ଼ା ବଢ଼େଇବା କେତେ ଦୂର ଯଥାର୍ଥ ଏବଂ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଏ ନିର୍ଦ୍ଦେଶକୁ କେତେ ଦୂର ପାଳନ କରାଯିବ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ଦେଖନ୍ତୁ, ଏୟାରଲାଇନ୍ସ ର ଫେୟାରଟା ଗଭର୍ଣ୍ଣମେଣ୍ଟ ଯଦିଓ ପୁରା ଫୁଲି ରେଗୁଲେଟ କରିପାରିବ ନାହିଁ, କାରଣ ଏୟାରଲାଇନ୍ସ ର ଫ୍ଲାଇଟ ଟା ଡିମାଣ୍ଡ ଆଉ ସପ୍ଲାଏ ଉପରେ ଲାଗିଛି। କିନ୍ତୁ ଏଇଥିର ପ୍ରଥମ ବଡ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେହେତୁ ଇଣ୍ଡିଗୋ ଏୟାରଲାଇନ୍ସ ଭାରତର ଯେତେ ଏୟାରଲାଇନ୍ସ ଅଛି, 66%ର ତାଙ୍କର ମାନେ ଇଏ ଅଛି, 66% ଯେତେ ଏୟାରଲାଇନ୍ସ ଅଛି ସବୁ ଇଣ୍ଡିଆରେ, ତାର 66% ଇଣ୍ଡିଗୋ ଏୟାରଲାଇନ୍ସ ପାଖରେ ଅଛି। ତାମାନେ ଯଦି 100ଟି ମାନେ ପ୍ଲେନ୍ ଥାଏ, ତାପରେ 66ଟି ପ୍ଲେନ୍ ଅଛି। ତେଣୁ ସେମାନେ ହେଲେ ଡୋମିନେଣ୍ଟ ପ୍ଲେୟର। ଡୋମିନେଣ୍ଟ ପ୍ଲେୟର ଗୋଟେ ଆର୍ମ ଟ୍ୱିଷ୍ଟିଂ ଟେକ୍ନିକ କରିକି ଏଇ ଯୋଉ ଗଭର୍ଣ୍ଣମେଣ୍ଟ 2023ରେ ଯୋଉ ରୁଲଟା ଆପ୍ଲାଏ କରିଥିଲା, ସେମାନେ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିବା ପାଇଁ ମାନେ ରାଜି ହେଲେନି ବା କଲେ ନାହିଁ। ତା ଛଡା ସେମାନେ, ଆପଣ ଦେଖନ୍ତୁ, ଆକାଶ ଏୟାରଲାଇନ୍ସ, ଏୟାର ଇଣ୍ଡିଆ ସମସ୍ତେ ଫଲୋ କଲେ, କିନ୍ତୁ ଇଣ୍ଡିଗୋ ଏଇଟା ହଉଛି ହମବଡା ବୋଲି ଗୋଟେ ଦେଖେଇବା ପାଇଁ ସେମାନେ ଏଟାକୁ ସରକାରକୁ ଆର୍ମ ଟ୍ୱିଷ୍ଟ କଲେ। ତେଣୁ ତା ଦ୍ୱାରା ଏତେ ଯୋଉ ଜାହାଜ ଗୁଡାକ ଗ୍ରାଉଣ୍ଡିଂ ହେଇଗଲା, ଗତକାଲି 1500 ଫ୍ଲାଇଟ କ୍ୟାନସଲ ହେଇଛି। ଆଜି ପ୍ରଥମତଃ କହିବା ପାଇଁ ଚାହୁଁଛି, 2200 ଫ୍ଲାଇଟ ଇଣ୍ଡିଗୋ ପ୍ରତ୍ୟେକ ଦିନ ଉଡାଏ ଭାରତରେ। 2200ରୁ ଯଦି 1500 ଫ୍ଲାଇଟ କ୍ୟାନସଲ ହେଇଯାଏ, ଆପଣ ଭାବୁଥିବେ କେତେ ପାସେଞ୍ଜର ମାନଙ୍କ ଦୁର୍ଦ୍ଦଶା କେତେ ବଢିଯିବ। ତେଣୁ ସେମାନେ ତାଙ୍କର ଡୋମିନେଣ୍ଟ ପ୍ଲେୟରର ଯୋଉ ଆର୍ମ ଟ୍ୱିଷ୍ଟିଂ ଟେକ୍ନିକଟା ୟୁଜ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ ମନେଇବା ପାଇଁ ବା ଡିଜିସିଏ ଉପରେ ପ୍ରେସର କରିବା ପାଇଁ, ଏଇଟା ବହୁତ ଅନଏଥିକାଲ ପ୍ରାକ୍ଟିସ। ଆଉ ଅନ୍ୟ ଏୟାରଲାଇନ୍ସ ମାନଙ୍କ ବିଷୟରେ ମୁଁ ଯୋଉ ଆପଣ ଉଠେଇଲେ କଥାଟା, ସେଟା ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଡିମାଣ୍ଡ ଆଉ ସପ୍ଲାଏ, ବର୍ତ୍ତମାନ ଲୋକ 50,000 ଟଙ୍କା ଦେଇକି ଯିବା ପାଇଁ ରାଜି ହଉଛନ୍ତି, ସେଇଥିପାଇଁ ଲୋକ ମାନେ ଏୟାରଲାଇନ୍ସ ଭଡା ବଢଉଛି। ଆପଣ ଜାଣିଥିବେ, ଏୟାରଲାଇନ୍ସ ର ଭଡାଟା ଗୋଟେ ମାନେ ଏଇଟା ହଉଛି ଗୋଟେ ଡିମାଣ୍ଡ ସପ୍ଲାଏ ଉପରେ ଡିପେଣ୍ଡ କରେ ଆଉ ନିଶ୍ଚିତ ଭାବରେ ସେଟା ଅଟୋମେଟିକଲି ବଢେ ବା କମେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ, ଯଦିଓ ସରକାର ଏ ନିର୍ଦ୍ଦେଶଟା ଦେଇଛନ୍ତି, ମତେ ଲାଗୁନାହିଁ ଏଥିରେ ସରକାର କିଛି ବେଶୀ ହସ୍ତକ୍ଷେପ କରିପାରିବେ। କାହିଁକି ନା ସରକାର କହିନାହାନ୍ତି ଯେ ଏଇ ସରକାର ଯଦି ନିର୍ଦ୍ଦେଶ ଏଭଳି ଦିଅନ୍ତେ କି ବମ୍ବେରୁ ଦିଲ୍ଲୀ 10,000ରୁ ଅଧିକା ହବନି ବା ଭୁବନେଶ୍ୱରରୁ ଦିଲ୍ଲୀ 15,000ରୁ ଅଧିକା ହବନି, ଏଇଭଳିଆ କିଛି ତ ନିର୍ଦ୍ଦେଶ ଦିଆହେଇନି। ସେ କହିଛନ୍ତି ଯେ ତମେ ଏଟାକୁ ଠିକ ଭାବରେ ରେଗୁଲେଟ କର, କିନ୍ତୁ ସେଇଟା ସେମାନେ ରେଗୁଲେଟ କରିବେ ନାହିଁ, ମୁଁ ଏଇଟା ନିଶ୍ଚିତ ଭାବରେ ଜାଣିଛି। କାରଣ ଏଇ ସମୟର ଏଇ ଯୋଉ ପରିସ୍ଥିତିରେ ସମସ୍ତେ ଚାହିଁବେ କିଛି ମାନେ ଫାଇଦା ଉଠେଇବା ପାଇଁ। ଯଦିଓ ସରକାରଙ୍କର ଯୋଉ ଆଦେଶକୁ ମାନି କିଛି କିଛି ପରିମାଣରେ କମ କରାଯାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ଇଣ୍ଡିଗୋ ଏୟାରଲାଇନ୍ସ ଟ୍ରାକରେ ଆସିନାହିଁ, ସେ ପର୍ଯ୍ୟନ୍ତ ଏଇ ଫେୟାରଟା ସବୁ ଏଲିଭେଟେଡ ଷ୍ଟେଜରେ ରହିବ। ସବୁ ଜାଗାରେ, ଯେତିକି ଜାଗାରେ ଫ୍ଲାଇଂ ହଉଛି, ବମ୍ବେ ହଉ, ଦିଲ୍ଲୀ ହଉ, ହାଇଦ୍ରାବାଦ ହଉ, ବାଙ୍ଗାଲୋର, ଓଡିଶା ହଉ, ଭୁବନେଶ୍ୱର ହଉ, ସବୁଆଡେ ଫ୍ଲାଇଂ କଲେ ଫ୍ଲାଇଟର ରେଟ୍ ବହୁତ ନିଶ୍ଚିତ ଭାବରେ 2 ଗୁଣାରୁ 3 ଗୁଣା ପର୍ଯ୍ୟନ୍ତ ଚାଲିବ। ନର୍ମାଲ ସମୟରେ ଆମକୁ 6000, 7000ରେ ଦିଲ୍ଲୀରୁ ଭୁବନେଶ୍ୱର ମିଳିଥାଏ, ବର୍ତ୍ତମାନ 20ରୁ 25 ହଜାରରୁ କମରେ ମିଳିବନି। କିନ୍ତୁ ଗତକାଲି ଫ୍ଲାଇଟର ରେଟ୍ ମାନେ ବିଶ୍ୱାସ କରିବେନି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତେଣୁ ଗଭର୍ଣ୍ଣମେଣ୍ଟ କହିଲା ପରେ ଟିକେ କମିଛି, କିନ୍ତୁ ଆଉ ମତେ ଲାଗୁନି 20-30 ହଜାରରୁ 25 ହଜାରରୁ, 2 ଘଣ୍ଟାର ଫ୍ଲାଇଟ୍ ପାଇଁ 20,000ରୁ 25,000 ଭିତରେ ନିଶ୍ଚିତ ରହିବ, ତାଠୁ କମିବନି ଯେପର୍ଯ୍ୟନ୍ତ ଇଣ୍ଡିଗୋ ତାକୁ ନର୍ମାଲାଇଜ ନ କରିଛି।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଯେପର୍ଯ୍ୟନ୍ତ ଇଣ୍ଡିଗୋ ତା ପୂର୍ବ ଟ୍ରାକକୁ ନ ଫେରିଛି, ସେ ପର୍ଯ୍ୟନ୍ତ ଏଭଳି ହନ୍ତସନ୍ତ ଯାତ୍ରୀ ହେଉଥିବେ ଏବଂ ଆଠୁ ବୋଧହୁଏ ଆଉ କମ୍ ନ ହୋଇପାରେ। ସରକାର ହସ୍ତକ୍ଷେପ କରିଛନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଘଟଣା କେଉଁ ମୋଡ଼ ନେଉଛି, ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।